କଲ୍ୟାଣପୁର ଉପସ୍ଥାପିତ ହୋଇପାରିଛି। ତେଣୁ ସେ ମହାଶୟଙ୍କୁ ଆଜିର କାର୍ଯ୍ୟକ୍ରମରେ, ଯିଏକି ଆଜି ଆମ ପାଖରେ ସମସ୍ତ କାର୍ଯ୍ୟକୁ ପଛରେ ପକାଇ ଆସି ପହଞ୍ଚନ୍ତି, ସେ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ମହୋଦୟଙ୍କୁ ମୋର ପ୍ରଣାମ। ମୂର୍ତ୍ତି ଉନ୍ମୋଚନ ଦିବସରେ କେମିତି ଆମ ପାଇଁ ଦୁଇ ପଦ ବକ୍ତବ୍ୟ ରଖିବା, ଏ ଅଞ୍ଚଳର, ଏ ପଞ୍ଚାୟତର ବିକାଶକୁ ଆଗେଇ ନେବେ, ତାହାରି ଉପରେ ଦୁଇ ପଦ ବକ୍ତବ୍ୟ ରଖନ୍ତୁ।
ଆମ କଲ୍ୟାଣପୁର ସାହିତ୍ୟର ଯୋଉ ଥିଲା, ସିଏ ଟିକେ ଉଠାପକା ହେଇ ଚାଲିଥିଲା। ଅଫିସରେ ଡକ୍ଟର ସାର୍, ସବୁ ଭାଇ, ଆମେ ସମସ୍ତଙ୍କୁ କହିନି।
ବାପି ବାପି।
ବସି ବସି ଦିଧାଡ଼ି ଲେଖିଥିଲି, ତାକୁ ଟିକେ ପ୍ରକାଶ କରିଦଉଛି। ପ୍ରଦୀପମହାରଥୀ। ପ୍ରଦୀପ ପିପିଲି ଡେଲାଙ୍ଗ ମାଟିର ଦୀପ୍ତିମାନ କଲ ଗ୍ରାମ କନ୍ଦର। ପଥ ଦେଖାଇଲ ଆମ ଅଞ୍ଚଳକୁ, ମଙ୍ଗ ଧରିନେଲ ଆମ ଡଙ୍ଗାର। ପ୍ରଦୀପ ପିପିଲି ଡେଲାଙ୍ଗ, ପ୍ରଦୀପ ପିପିଲି ଡେଲାଙ୍ଗ ମାଟିର ଦୀପ୍ତିମାନ କଲ ଗ୍ରାମ କନ୍ଦର। ପଥ ଦେଖାଇଲ ଆମ ଅଞ୍ଚଳକୁ, ମଙ୍ଗ ଧରିନେଲ ଆମ ଡଙ୍ଗାର। ହାତ ଧରି ତୁମେ ଆଗେଇ ନେଇଛ, ରକ୍ଷାକାରୀ ହୋଇ ଏଇ ମାଟିର। ଥିଲ ତୁମେ ଏଠି, ଅଛ ତୁମେ ଏଠି, ଥିବ ତୁମେ ଏଠି ଆମ ସହିତ। ପ୍ରଦୀପ ତୁମେ ତ ଆମ ଅଞ୍ଚଳର। କରୁ ପ୍ରଣିପାତ କୋଟି ତୁମର, କରୁ ପ୍ରଣିପାତ କୋଟି ତୁମର। ମୋର ପ୍ରିୟ ନଟୁ ଭାଇ, ମୁଁ ଏ କଥା କହୁଛି କାରଣ ନଟୁ ଭାଇଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ।
ବାଳିକା ବିଦ୍ୟାଳୟର ଉତ୍ସବର ସଭାପତିତ୍ୱ କରୁଥିବା ଜିଲ୍ଲା ପରିଷଦ ପ୍ରସନ୍ନ କୁମାର ସାହୁ, ଧନ୍ୟବାଦ ଦେବି ବସୁଧା ଦେବୀ ଆଉ ଗାନାକୁ। ଏ ସ୍କୁଲ ପ୍ରସନ୍ନ ପାଷାଣୀ ବିଦ୍ୟାଳୟ କାହିଁକି ହେଲା, ପ୍ରଦୀପ ମହାରଥୀ ବିଦ୍ୟାଳୟ କାହିଁକି ନ ହେବ? ଗଢ଼ା ହେବା ପାଇଁ, ଯେହେତୁ ସେ ତାଙ୍କ ଆଦର୍ଶରେ ସାମନ୍ତସିଂହାର ମହାବିଦ୍ୟାଳୟରେ ପାଠ ପଢୁଥିଲେ। ତାଙ୍କ ପାଖରେ ବସିଛନ୍ତି ପ୍ରଦୀପ ମହାରଥୀଙ୍କର ଧର୍ମପତ୍ନୀ ପ୍ରତିଭା ମହାରଥୀଙ୍କୁ ଏ ନିର୍ବାଚନ ମଣ୍ଡଳୀର ଗୋଡ଼ି ମାଟି ସମସ୍ତେ ଜାଣନ୍ତି। ଯୋଉ ସ୍କୁଲ କଲେଜରେ ମିଟିଂ ହେବ, ପ୍ରଦୀପ ମହାରଥୀ ନଥିବ, ପ୍ରତିଭା ମହାରଥୀ ସେ ମିଟିଂ ଚଲାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଦୀର୍ଘ 35 ବର୍ଷର ଇତିହାସ। ଖାଲି ଯେ ସେ ମହାରଥୀଙ୍କର ଧର୍ମପତ୍ନୀ ନଥିଲେ, ପିପିଲି କଲେଜର ଅଧ୍ୟାପିକା ସହିତ ବହୁତ ନାଟକ ଲେଖିବା ସହିତ ବହୁ ଗୀତ ଲେଖିଛନ୍ତି। ନାଗାର୍ଜୁନ ବେଶର ଗୀତ ବି ଲେଖିଥିଲେ। ବିଜୁ ବାବୁଙ୍କ ସମୟ।
ମହାରଥୀ ମୁଖ୍ୟ ବକ୍ତା ହିସାବରେ ଆମକୁ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୂର୍ବତନ ଚେୟାରମ୍ୟାନ ବୈରାଗୀ ବାବୁ ଅଛନ୍ତି, ଯାହାଙ୍କର ସବୁ ସମୟରେ ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ପାଇଁ ସବୁବେଳେ ସେ ଚିନ୍ତା କରନ୍ତି, ସହଯୋଗ କରନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ସ୍କୁଲର ଯେତେବେଳେ ଆରମ୍ଭ ହୋଇଥିଲା, ଯାହା ଦିନବାବୁ ତାଙ୍କର ବକ୍ତବ୍ୟରେ କହୁଥିଲେ, ବସନ୍ତ ବାବୁଙ୍କୁ, ଯାହାଙ୍କର ସହଯୋଗ ବିନା ଆଜି ସ୍କୁଲ ଏତେ ବାଟ ପହଞ୍ଚି ପାରିନଥାନ୍ତା। ମୁଁ ସ୍ୱାଗତ କରୁଛି ନୂତନ ଭାବରେ ଆମର ଡେଲାଙ୍ଗ ବିଓ ହିସାବରେ ଜଏନ୍ କରିଛନ୍ତି ସାର୍। ସାର୍ଙ୍କୁ ମଧ୍ୟ ସ୍ୱାଗତ କରୁଛି। ଖୁବ୍ ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ରଖିଥିଲେ। ପିପିଲିରେ ଥିଲେ, ହେଡ଼ମାଷ୍ଟର ଥିଲେ ବୀର ପୁରୁଷୋତ୍ତମ ସ୍କୁଲରେ। ତାପରେ ପ୍ରମୋସନ ପରେ ଆମର ଡେଲାଙ୍ଗ ବ୍ଲକ ବିଓ ହିସାବରେ ଜଏନ୍ କରିଛନ୍ତି। ଆମର ଗୋବର୍ଦ୍ଧନ ବାବୁ, ଆମର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ମଧ୍ୟ ବହୁତ ସହଯୋଗ ରହିଛି ଏହି ସ୍କୁଲର ଡେଭଲପମେଣ୍ଟ ପାଇଁ। ସ୍ୱାଗତ କରୁଛି ମୋର ସାନ ଭାଇ, ମୋର ବନ୍ଧୁ ସୁଶାନ୍ତ ବାବୁଙ୍କୁ, ଆମର ସମିତି ସଭ୍ୟ, ସେ ମଧ୍ୟ।
ଦେଖାଯାଉଥିଲା, ଯୋଉଟା ବାସ୍ତବିକ କଥା। ମୋ ବାପା ଶିଖେଇକି ଯାଇଛନ୍ତି, ଯାହା କହିବ ପଏଣ୍ଟ ଟୁ ପଏଣ୍ଟ କଥା ଲୋକଙ୍କ ସାମ୍ନାରେ କହିବ। ମୁଁ ସେଇଦିନ ଶପଥ କରିକି ଯାଇଥିଲି, ଖାଲି ଏଇ ସ୍କୁଲ ନୁହେଁ, ଆମ ନିର୍ବାଚନ ମଣ୍ଡଳୀରେ ଯେତିକି ସ୍କୁଲ ରହିଛି ତାକୁ ଗୁରୁତ୍ୱ ସହିତ ନେବି। କଲେଜ ମଧ୍ୟ କେମିତି ଡେଭଲପମେଣ୍ଟ ହେଇପାରିବ ତାକୁ ମଧ୍ୟ ଗୁରୁତ୍ୱ ସହିତ ନେଇଛି, କାହିଁକିନା ଆମର ଏଇ କୁନି କୁନି ପିଲାମାନେ ହେଲେ ଆମର ଆଗାମୀ ଦିନର ଭବିଷ୍ୟତ ଏବଂ ଭବିଷ୍ୟତ ପାଇଁ ଯଦି ଏବେଠୁ ଆମେ ସମସ୍ତେ ମିଶିକି ଏକଜୁଟ ହେଇକି କାମ କରିବା, ନିଶ୍ଚିତ ରୂପେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ପିଲାମାନେ ଆଗାମୀ ଦିନରେ ବହୁତ ଗର୍ବ ଏବଂ ଗୌରବାନ୍ୱିତ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର 5T ଜରିଆରେ ଆଜି ଏ ସ୍କୁଲର ରୂପାନ୍ତରୀକରଣ ହୋଇଛି। ଯେତେବେଳେ ସ୍କୁଲ ଆସିଥିଲି, ବିଲ୍ଡିଂର ଅବସ୍ଥା ଖରାପ ଥିଲା। ମୁଁ କହିଲି ପୁରା ଭାଙ୍ଗିକି ତାକୁ କରିବା ପାଇଁ ପଡ଼ିବ। ସମସ୍ତଙ୍କର ସହଯୋଗ ରହିଥିଲା। ବିଶେଷ କରି ସେତେବେଳେ ଚେୟାରମ୍ୟାନ ଥିଲେ ପ୍ରସନ୍ନ ସାହୁ ଦିଲୁ ବାବୁ, ତାଙ୍କୁ ମଧ୍ୟ ମୁଁ କହିଥିଲି। ସେତେବେଳର ସରପଞ୍ଚ ମଧ୍ୟ ବହୁତ ସହଯୋଗ କରିଥିଲେ, ସଞ୍ଜୟ। ସେତେବେଳେ ଯେତେବେଳେ ଆସିଥିଲୁ, ମୋର ମନେ ଅଛି, ଦିଲୁବାବୁ କହିଥିଲେ, ନାହିଁ, ମୁଁ ଚେୟାରମ୍ୟାନ ହିସାବରେ ସହଯୋଗ କରିବି। ମୁଁ ତା ପରବର୍ତ୍ତୀ ସମୟରେ ସେ ଜିଲ୍ଲା ପରିଷଦ ଭାବରେ ଆପଣମାନଙ୍କର ଆଶୀର୍ବାଦରେ ନିର୍ବାଚିତ ହେଲେ। ତାଙ୍କର ମଧ୍ୟ ବହୁତ ସହଯୋଗ ରହିଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁମାନେ ଆଜି ଏଇ ସ୍କୁଲକୁ ଗଢ଼ିବାରେ ଯେଉଁ କାମ କରିଥିଲେ, ଯେଉଁ ମିସ୍ତ୍ରୀ ବନ୍ଧୁମାନେ ଆଜି ଏଠି ଉପସ୍ଥିତ ଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ଏବଂ ବିଶେଷ କରି ଯାହା ବସନ୍ତ ସାର୍ ପଏଣ୍ଟ ଟୁ ପଏଣ୍ଟ କଥା କହିଥିଲେ, ଏମିତି ବହୁତ ସ୍କୁଲ ଅଛି ଯୋଉଠି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ବହୁତ ସ୍କୁଲରେ ମୁଁ ବ୍ୟକ୍ତିଗତ ଭାବରେ ବିଭିନ୍ନ ପାଣ୍ଠିରୁ